ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ସଦର ମହକୁମା। ହଁ ଦର୍ଶକ ବନ୍ଧୁ, ଏଥର ଯୋଗାଯୋଗ ପାଇଁ ଆଉ ରହିବନି ଅସୁବିଧା। କାରଣ ଯେଉଁ ଯୋଗାଯୋଗ ଦିନେ ବିଚ୍ଛିନ୍ନ ହୋଇ ରହୁଥିଲା ସଦର ମହକୁମା ଠାରୁ ପଞ୍ଚାୟତମାନଙ୍କୁ, ତାହାକୁ ଏବେ ପୂରଣ କରିବା ଲାଗି ଓଡ଼ିଶାର ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଲକ୍ଷ୍ମୀ ଯୋଜନା, ଯାହାକି ଆପଣ ଦେଖିପାରୁଛନ୍ତି ଏହି ଦୃଶ୍ୟକୁ। ମାଲକାନଗିରି ଜିଲ୍ଲାକୁ ଯେଉଁ ଓଡ଼ିଶାର ନବୀନ ସରକାରଙ୍କର ଲକ୍ଷ୍ମୀ ଯୋଜନାରେ ଆଜି ଆସି ପହଞ୍ଚିଛି 22 ଗୋଟି ବସ୍। ତେବେ ଏହି ଯେଉଁ ଲକ୍ଷ୍ମୀ ଯୋଜନାରେ ଏହି ବସ୍ ଗୁଡ଼ିକ ଆସିଛି, ଏହି ବସ୍ ଗୁଡ଼ିକ ଆସିବାର କାରଣ ହେଉଛି ଯେ ମାଲକାନଗିରି ଜିଲ୍ଲାର ଯେଉଁ 111ଟି ପଞ୍ଚାୟତ ରହିଛି, ସେଇ 111ଟି ପଞ୍ଚାୟତକୁ ଏଇସବୁ ବସ୍ ଯିବ ଏବଂ ଯେଉଁ ଯୋଗାଯୋଗ ପାଇଁ ଦିନେ ଏଠାକାର ଅଧିବାସୀ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ଆଉ ହେବ ନାହିଁ। ତେବେ ଏହି ଯୋଜନା ଅକ୍ଟୋବର 2 ଠାରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଏଣିକି ଏଇ ଯେଉଁ ବସ୍ ଆସିଛି, ତାହା ଅକ୍ଟୋବର 2ରେ ଶୁଭାରମ୍ଭ ହେବ। ତେବେ ଏହି ବସ୍ର କେମିତି ସୁବିଧା ରହିଛି, ଆସନ୍ତୁ ଆମେ ଦେଖିବା। ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ସେହି ଲକ୍ଷ୍ମୀ ଯୋଜନା ଆସିଥିବା ବସ୍, ଯେଉଁଠାରେ କିଛି ଯାତ୍ରୀ ଆଜି ବସିଛନ୍ତି ଏବଂ ଏଇ ଯେଉଁ ଯାତ୍ରୀ ବସିଛନ୍ତି, ଏମାନେ ଏଥର ଟ୍ରାଏଲ୍ ରନ୍ ଭାବରେ ବସିଛନ୍ତି। ତେବେ ଆମେ ଗୋଟେ କଥା ଏଠି କହିବାକୁ ଚାହୁଁଛୁ, ମାଲକାନଗିରି ଜିଲ୍ଲାରେ 111ଟି ପଞ୍ଚାୟତ ଥିବାବେଳେ ଓଡ଼ିଶା ସରକାର ମାଲକାନଗିରି ଜିଲ୍ଲାକୁ 36ଟି ଏହି ପ୍ରକାର ନୂତନ ବସ୍ ଯୋଗାଇ ଦେଇଛନ୍ତି। ତେବେ ଏହି ବସ୍ରେ ଆପଣମାନେ ଦେଖିପାରୁଛନ୍ତି, ଏ ଅନ୍ୟ ବସ୍ ଠାରୁ ଏଇ ବସ୍ଟି ଟିକେ ଅଲଗା ଧରଣର ରହିଛି ଏବଂ କାରଣ ପୁରା ଏହାର ସିଟ୍ର ଯଦି କହିବା, ସିଟ୍ ମଧ୍ୟ ଭଲ କମ୍ଫର୍ଟ ରହିଛି। ଏବଂ ଅନ୍ୟ ଯେଉଁ କଥା କହିବା, ଆପଣମାନେ ଦେଖିପାରୁଥିବେ, ଅନ୍ୟ ଯେଉଁ ବସ୍ ରହିଥିଲା ସରକାରୀ ବସ୍, ତାଠାରୁ ଏହା ଟିକେ ନୁହଁ, ଅଲଗା ପ୍ରକାର ହିଁ ରହିଛି। ତେବେ କିଛି ଯାତ୍ରୀ ରହିଛନ୍ତି ଏବଂ ଏଠିକାରେ ଆମେ ଯଦି କହିବା, ନିଜେ ମାଲକାନଗିରି ଜିଲ୍ଲାର ଯିଏକି କାର୍ଯ୍ୟକାରୀ ସଭାପତି ରହିଛନ୍ତି ବିଜୁ ଜନତା ଦଳର, ତାଙ୍କେ ମଧ୍ୟ ଏଠାରେ ଯାତ୍ରା କରୁଛନ୍ତି। ତେବେ ତାଙ୍କ ପାଖକୁ ଆମେ ଯିବା ଏବଂ ତାଙ୍କଠାରୁ ସିଧା ସଳଖ ପ୍ରତିକ୍ରିୟା ମଧ୍ୟ ନେବା ଯେ ଦେଖନ୍ତୁ ଆଜ୍ଞା, ଆଉ ଏଇ ଯେଉଁ ବସ୍ରେ ଆଜି ଆପଣ ଯାତ୍ରା କରୁଛନ୍ତି, ଏ ବସ୍ ଯାତ୍ରା ଯେଉଁ କରୁଛନ୍ତି, ଏ ଯେଉଁ ଯାତ୍ରା କରିବା ଏବଂ ଓଡ଼ିଶା ସରକାର ଯେଉଁ ବସ୍ 36ଟି ଯୋଗାଇ ଦେଇଛନ୍ତି ମାଲକାନଗିରିବାସୀଙ୍କ ପାଇଁ, ଏହାକୁ ନେଇକି ଆପଣ କ'ଣ ବୋଲି କହିବେ?
ଦେଖନ୍ତୁ, ଏଇଟା ହେଲା ମାଲକାନଗିରି ଜିଲ୍ଲାର ସୌଭାଗ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେକୌଣସି ଯୋଜନା ହେଉନା କାହିଁକି, ଯେକୌଣସି ଯୋଜନା ଆରମ୍ଭ କରନ୍ତି, ସେ ପ୍ରଥମେ ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରନ୍ତି। ଆପଣମାନେ ଜାଣିଥିବେ, ମାଲକାନଗିରି ଜିଲ୍ଲାବାସୀ, ଓଡ଼ିଶାବାସୀ ବି ଜାଣିଛନ୍ତି ଯେ ଯେତେବେଳେ ଟଙ୍କିକିଆ ଚାଉଳ ହେଉ, ପୁଷ୍ଟିକର ଚାଉଳ ହେଉ, ବିଏସ୍କେୱାଇ ଯୋଜନା ହେଉ, ପ୍ରଥମେ ସେ ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରନ୍ତି। ତେଣୁ ମାଲକାନଗିରି ଅଞ୍ଚଳବାସୀ ସଦାବେଳେ ଅନୁଭବ କରନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଦୃଷ୍ଟି, ମାନେ ମାଲକାନଗିରି ଜିଲ୍ଲା ଉପରେ ତାଙ୍କର ଗୋଟେ ଦୃଷ୍ଟି ଅଛି, ସଦାସର୍ବଦା ସେ ମାଲକାନଗିରି ଜିଲ୍ଲାର ଉନ୍ନତି ଚାହାନ୍ତି। ଦ୍ୱିତୀୟ କଥା ହେଲା, ଆପଣମାନେ ସ୍ୱାଭିମାନ ଅଞ୍ଚଳ କଥା ଦେଖନ୍ତୁ। ଆଗରୁ ସ୍ୱାଭିମାନ ଅଞ୍ଚଳ 9ଟା ପଞ୍ଚାୟତକୁ ନେଇକି ଯାଇଥିଲା, କିନ୍ତୁ ବର୍ତ୍ତମାନ 19ଟି ପଞ୍ଚାୟତ ହେଇଗଲା ସ୍ୱାଭିମାନ ଅଞ୍ଚଳରେ। ଏବଂ ଆଗରୁ ସେତୁ ଯୋଜନା ଯେଉଁଟା 50 କୋଟି ଥିଲା, ବର୍ତ୍ତମାନ ସେଇଟା 100 କୋଟି ସେ ଦେଇସାରିଲେଣି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲା ପ୍ରତି ଏତେ ସହୃଦୟ ଭାବରେ ଦେଖୁଛନ୍ତି। ତେଣୁ ମାଲକାନଗିରି ଜିଲ୍ଲାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ଏବଂ ମାଲକାନଗିରି ଜିଲ୍ଲାବାସୀ ସଦାସର୍ବଦା ପ୍ରାର୍ଥନା କରୁଥିଲେ, କରୁଛନ୍ତି ଏବଂ କରିବେ ମଧ୍ୟ, ତାଙ୍କେ ଦୀର୍ଘାୟୁ କାମନା ହଉ।
ନିଶ୍ଚିତ ରୂପରେ ଆପଣ ଯାହାକି ମାଲକାନଗିରି ଜିଲ୍ଲାର ଯେ କାର୍ଯ୍ୟକାରୀ ସଭାପତି ଥିଲେ ଦୁର୍ଗା ତ୍ରିପାଠୀ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କ କହିବା କଥା ହେଉଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେକୌଣସି ମଧ୍ୟ ଯୋଜନା ଆରମ୍ଭ କରନ୍ତୁ, ସେ ଚାଉଳ 1 ଟଙ୍କା ଚାଉଳ ଯୋଜନା ହେଉ କିମ୍ବା ବିଏସ୍କେୱାଇ କାର୍ଡ଼ ହେଉ କିମ୍ବା ଅନ୍ୟାନ୍ୟ ଯଦି ଯୋଜନା କଥା କହିବା, ତାହା ମାଲକାନଗିରି ଠାରୁ ମଧ୍ୟ ଆରମ୍ଭ ପ୍ରଥମ କରି କରିଛନ୍ତି। ତେଣୁ ମାଲକାନଗିରିର ଅଧିବାସୀ ଭାବରେ ଏବଂ ଏଠାକାର ଯେହେତୁ ନେତୃତ୍ୱ ସେ ନେଉଛନ୍ତି ବିଜେଡ଼ି ଦଳର କାର୍ଯ୍ୟକାରୀ ସଭାପତି ଭାବରେ, ତାକୁ ନେଇକି ସେ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ ମଧ୍ୟ କାମନା କରିଛନ୍ତି। ତେବେ ଆମ ଗହଣରେ ଆପଣ ଦେଖିପାରୁଥିବେ, ଏଇଠି ବିଜେଡ଼ି ଦଳର ଯିଏକି ମଧ୍ୟ ଉପ ସଭାପତି ଭାବରେ ରହିଛନ୍ତି ଜିଲ୍ଲା ପରିଷଦର, ତାଙ୍କର ପ୍ରତିକ୍ରିୟା ନେବା ଯେ ଆଜ୍ଞା, କ'ଣ କହିବେ? ଆପଣ ଏଠି ଏବେ ବସ୍ରେ ବସୁଛନ୍ତି, ଯାତ୍ରା କରୁଛନ୍ତି, ଏଇ ଯେଉଁ ବସ୍ଟା ଯାତ୍ରା କେମିତି ରହିଛି ଆଜ୍ଞା?
ନମସ୍କାର, ମୁଁ ପତିତପାବନ ବୈଦ୍ୟ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ମାଲକାନଗିରି। ଦେଖନ୍ତୁ, ଆଜି ଯେଉଁ ଐତିହାସିକ ଗୋଟେ ଯୋଜନା ପ୍ରିୟ ମୁଖ୍ୟମନ୍ତ୍ରୀ ମାଲକାନଗିରିରୁ ଆରମ୍ଭ କରିଛନ୍ତି, ଯାହାହେଲେ ବି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଜି ଗୋଟେ ଆଉ ଗୋଟେ ପଦକ୍ଷେପ ଓଡ଼ିଶାବାସୀ ଦେଖୁଛନ୍ତି, ମାଲକାନଗିରି ଜିଲ୍ଲାବାସୀ ଦେଖୁଛନ୍ତି। ଯେଉଁ କୌଣସି ଯୋଜନା ହେଉ, ପ୍ରିୟ ମୁଖ୍ୟମନ୍ତ୍ରୀ ମାଲକାନଗିରିକୁ କେତେ ସହୃଦୟରେ ଭଲ ପାଆନ୍ତି, ତାହାର ଆଉ ଗୋଟେ ଆଜିର ନମୁନା। ତ ମାଲକାନଗିରି ତରଫରୁ, ମାଲକାନଗିରି ଜିଲ୍ଲାବାସୀଙ୍କ ତରଫରୁ ଏବଂ ମାଲକାନଗିରି ବିଜୁ ଜନତା ତରଫରୁ ଜିଲ୍ଲାବାସୀଙ୍କୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୋଟି କୋଟି ନମସ୍କାର।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ କି ମାଲକାନଗିରି ଜିଲ୍ଲାର ଯିଏ ଜିଲ୍ଲା ପରିଷଦର ଉପସଭାପତି ଥିଲେ, ତାଙ୍କେ ଏଠାରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ତେବେ କିଛି ଯେଉଁ କର୍ମଚାରୀ ରହିଛନ୍ତି ଏଇ ବସ୍ରେ, ଯେଉଁମାନେ ନୂତନ ଭାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ ଯେ ଆପଣ ଏଠି ନୂତନ ଭାବରେ କର୍ମ ନିଯୁକ୍ତି ପାଇଛନ୍ତି? ଏକ ରକମ କହିବାକୁ ଯଦି କହିବା ତ ବସ୍ରେ ଆଜି ଆପଣ ଯାତ୍ରା କରୁଛନ୍ତି, ଆଗାମୀ ଦିନରେ ମାଲକାନଗିରି ବାସୀଙ୍କୁ ଆପଣ ଯାତ୍ରା କରାଇବେ ପଞ୍ଚାୟତର ସଦର ମହକୁମାକୁ, ତ ଏହାକୁ ନେଇକି ଆମ ମାଧ୍ୟମରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆମେ ବହୁତ ଖୁସି ଅଛୁ ବର୍ତ୍ତମାନ, କାହିଁକିନା ମାଲକାନ ଡିଷ୍ଟ୍ରିକ୍ଟରେ ଅବିଭକ୍ତ ମାଲକାନ ଡିଷ୍ଟ୍ରିକ୍ଟ ଭିତରେ ଗାଡ଼ି ବର୍ତ୍ତମାନ ନଥିଲା। ତ ଓଡ଼ିଶା ସରକାରଙ୍କ ଗାଡ଼ି ମିଳିବା ତରଫରୁ ଲୋକମାନେ ଯେଉଁ ଯାତାୟାତ ପାଇଁ ସୁବିଧା ବହୁତ ମିଳିବ, ତ ଆମେ ବି ରୋଜଗାରକ୍ଷମ ହେଲୁ ଏଥିରେ, ତ ଆମେ ବି ବହୁତ ଖୁସି ଅଛୁ।
ନିଶ୍ଚିତ ରୂପରେ ଆମେ ଗୋଟେ କଥା ଏଠାରେ କହିପାରିବା ଯେ ମାଲକାନଗିରିର ଯେଉଁ ଯୁବକ ହୁଅନ୍ତୁ କିମ୍ବା ଯୁବତୀ, ଯେଉଁମାନେ କି ରୋଜଗାରର ମଧ୍ୟ ଦିନେ ପାଇଁ ବୋଲିକି ସେମାନେ ସମସ୍ୟା ସମ୍ମୁଖୀନ ହେଉଥିଲେ, ତାହା ଏଇ ବସ୍ ଦ୍ୱାରା ସେମାନେ ରୋଜଗାର ମଧ୍ୟ ପାଇଛନ୍ତି। ଏବଂ ଯେଉଁ 111ଟି ପଞ୍ଚାୟତ ଯଦି କହିବା, ବିଶେଷ କରିକି ମାଲକାନଗିରି ଜିଲ୍ଲା ରହିଥିଲା, ତାହାକି ଜିଲ୍ଲା ସଦର ମହକୁମା ଠାରୁ ଦୂରରେ ରହୁଥିଲା ଏବଂ ଯାତାୟାତ କରିବାରେ ସେଠାକାର ଅଧିବାସୀମାନଙ୍କୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେବେ ଆଜି ଏଇ 36ଟି ବସ୍ ମଧ୍ୟରୁ 22ଟି ବସ୍ ଆଜି ଆସିକି ପହଞ୍ଚି ସାରିଛି ଏବଂ ଆଗାମୀ ଦିନରେ ଅନ୍ୟ ବସ୍ ସବୁ ମଧ୍ୟ ଏଠାରେ ଆସିକି ପହଞ୍ଚିବ ଏବଂ ଅକ୍ଟୋବର 2ରେ ନିଜେ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ ଲକ୍ଷ୍ମୀ ଯୋଜନା ମାଧ୍ୟମରେ। ତେବେ ଆମେ ମଧ୍ୟ ଆଶା ରଖିବା ଏଇ ଯେଉଁ ବସ୍ ଯେଉଁ ମାଲକାନଗିରି ଜିଲ୍ଲାକୁ ଆସିଛି, ଏହା ମାଲକାନଗିରିବାସୀଙ୍କର ପାଇଁ ଯାତାୟାତରେ ଏକ ମାଇଲ ଖୁଣ୍ଟ ସ୍ଥାପନ ହେବ ବୋଲିକି ଆମେ ଏଥିରୁ କହିପାରିବା। ମାଲକାନଗିରି ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତ ତିଆଡ଼ି, ଓଡ଼ିଶା ଭାସ୍କର।